ଗୋରୁ ମାଫିଆଙ୍କୁ ପାନେ ଦେଲେ ବଜରଙ୍ଗୀ ଦଳ। ଗୋରୁ ବୋଝେଇ ଗାଡ଼ି ଜବତ କରି ବଞ୍ଚାଇ ଦେଲେ 100 ଗୋରୁଙ୍କ ଜୀବନ। ଟ୍ରକକୁ ଗୋଡ଼ାଇ ଗୋଡ଼ାଇ ମାଡ଼ି ବସିଲେ। ଏତେ ପରିମାଣ ଓ ଅଭିନବ ଉପାୟରେ ଅସହାୟ ଓ ଅସୁରକ୍ଷିତ ଭାବେ ଗୋଚାଲାଣ ଦେଖି ଲୋକମାନେ ଉତ୍ତ୍ୟକ୍ତ ହୋଇଯାଇଥିଲେ। ଚାଳକ, ଖଲାସି ଓ ଗାଡ଼ି ଉପରେ ଥିବା ସହଯୋଗୀ ବ୍ୟକ୍ତିଙ୍କୁ ଧରି ନିର୍ଧୁମ ଛେଚିଥିଲେ। ଖବର ପାଇ ପାଣିକୋଇଲି ପୋଲିସ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ଥାନାକୁ ଆଣିଥିଲା। ଗାଡ଼ିଟିକୁ ପୋଲିସ ଗୋଶାଳାକୁ ପଠାଇବାକୁ ଚେଷ୍ଟା କରିବାରୁ ଉତ୍ତ୍ୟକ୍ତ ଲୋକମାନେ ନ ଛାଡ଼ି ଥାନା ନିକଟକୁ ନେଇଯାଇଥିଲେ। ସେଠାରେ ଗାଡ଼ି ଅଟକାଇ ଗୋରୁଗୁଡ଼ିକୁ ଛାଡ଼ି ଦେଇଥିଲେ। ଫଳରେ ଲୋକମାନେ ଗୋରୁ ଗୁଡ଼ିକୁ ନେଇଥିବା ବେଳେ କିଛି ଗୋରୁ ରାଜପଥରେ ଇତସ୍ତତ ଭାବେ ଦୌଡୁଥିଲେ। 14ଟି ଗୋରୁ ନ ଯାଇପାରିବାରୁ ସେମାନଙ୍କୁ ଛତିଆ ଗୋଶାଳାରେ ଚଢ଼ାଯାଇଥିବା ପୋଲିସ ସୂତ୍ରରୁ ପ୍ରକାଶ। ଏହି ଘଟଣା ଯୋଗୁଁ ଦୀର୍ଘ ସମୟ ଟ୍ରାଫିକ ସମସ୍ୟା ଉପୁଜିବା ସହ ଶହ ଶହ ଲୋକ ରୁଣ୍ଡ ହୋଇଥିଲେ। ପୋଲିସ ଚାଳକ, ଖଲାସି ଓ ଗାଡ଼ି ଉପରେ ଗୋରୁଙ୍କ ସହ ଥିବା କର୍ମଚାରୀଙ୍କୁ ଡାକ୍ତରୀ ପରୀକ୍ଷା କରି ଅଟକ ରଖିବା ସହ ଗାଡ଼ିଟିକୁ ଜବତ କରି ତଦନ୍ତ ଜାରି ରଖିଛି। ତେବେ ଦିନକୁ ଦିନ ରାଜ୍ୟରେ ବୃଦ୍ଧି ପାଉଛି ଗୋଚାଲାଣ। ଯେତେ ରୋକିବାକୁ ଚେଷ୍ଟା କଲେ ବି ସୁଧୁରୁ ନାହାନ୍ତି ଗୋ ମାଫିଆ। ଯାଜପୁରରୁ ବିନାୟକ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।